ପ୍ରଚାର ଗାଡ଼ିରେ ନିଆଁ। ମୟୁରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ରାମଚନ୍ଦ୍ର ହଂସଦାଙ୍କର ପ୍ରଚାର ଗାଡ଼ିରେ ଲାଗିଲା ନିଆଁ। ଆଜି ତାଙ୍କ ପ୍ରଚାର ଗାଡ଼ି ପ୍ରଚାର କରୁଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଜାଲଦା ନିକଟରେ ହଠାତ୍ ସେହି ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ପ୍ରଚାର ପାଇଁ ଗାଡ଼ିରେ ଲଦା ଯାଇଥିବା ଜେନେରେଟରରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ପ୍ରଚାର ଗାଡ଼ିର ଡ୍ରାଇଭର ଗାଡ଼ିରେ ନିଆଁ ଲାଗିଥିବା ଦେଖି ଗାଡ଼ିଟିକୁ ରାସ୍ତା କଡ଼ରେ ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯିବାରୁ ବର୍ତ୍ତି ଯାଇଥିଲା। ରିପୋର୍ଟ, ସାଇବର ନ୍ୟୁଜ୍।